ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ବିଭିନ୍ନ ଗାଁରେ ରାତି ତମାମ ବୁଲୁଛି ଦନ୍ତା। ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଟି ପ୍ରଥମେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ ଆସି ହଦଗଡ଼ ହସ୍ତି ଅଭୟାରଣ୍ୟ ଦେଇ ଆନନ୍ଦପୁର ବ୍ଲକର ବିଭିନ୍ନ ଗାଁ ବୁଲିବା ପରେ ବ୍ରାହ୍ମଣୀପାଳ ଜଙ୍ଗଲକୁ ବନ ବିଭାଗ ଘଉଡ଼ାଇ ଦେଇଥିଲେ। ହେଲେ ପୁନର୍ବାର ଗତକାଲିଠାରୁ ହାତୀଟି ବରାଙ୍ଗ ଜଙ୍ଗଲ ଦେଇ ଘସିପୁରା ବ୍ଲକର ବିଭିନ୍ନ ଗାଁ ବୁଲିବା ପରେ ଏବେ ବୈତରଣୀ ନଦୀ ପାର ହୋଇ ହାଟଡିହି ବ୍ଲକ ଆମ୍ବ, ଅଣତିରା, ବିରିଡ଼ି ଗାଁ ଦେଇ ବଡ଼ ରମ୍ପାସ ଓ ନୂଆ ରମ୍ପାସ ଗାଁ ଭିତରେ ପଶିଥିଲା। ବନ ବିଭାଗ କର୍ମଚାରୀମାନେ ଗାଁଗୁଡ଼ିକରେ ବିଦ୍ୟୁତ ସରବରାହ ବନ୍ଦ କରି ହାତୀଟିକୁ ଜଙ୍ଗଲ ଭିତରକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଥିବା ବେଳେ ଲୋକଙ୍କୁ ହାତୀ ନିକଟକୁ ନିଜ ନ ଯିବାକୁ ବାରଣ କରାଯାଇଛି। ହାତୀଟି ଏବେ ଆନନ୍ଦପୁର ଭଦ୍ରକ ରାସ୍ତାର ହାଟଡିହି ରାସ୍ତା ଅତିକ୍ରମ କରି ବଜାର ଭିତରେ ପଶିଥିବା ବେଳେ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ହାତୀଟିକୁ କିପରି ହଦଗଡ଼ ଜଙ୍ଗଲ ଭିତରକୁ ଘୋଡ଼ାଇବାକୁ ବନ ବିଭାଗ ଉଦ୍ୟମ ଚଳାଇଛି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।